ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। ଏନେଇ ସୋମବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ ସଚିବ, ଜିଲ୍ଲାପାଳ ଓ ଏସ୍ପି ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। କରୋନାର ସ୍ଥିତିକୁ ଦେଖି ରାଜ୍ୟରେ ସଟ୍ଡାଉନ୍ ଓ ଲକଡାଉନ୍ ଘୋଷଣା କରାଯିବା ସହ ପୁଣି ଥରେ ଗ୍ରାମାଞ୍ଚଳରେ କରୋନା ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସରପଞ୍ଚ, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ କରୋନା ପରିଚାଳନା ଦାୟିତ୍ୱ ଦିଆଯିବ। ଗାଁ ବାହାରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ଏମାନେ ନଜର ରଖିବେ, କହିଛନ୍ତି ଏସ୍ଆର୍ସି। ରାଜ୍ୟରେ ଟେଷ୍ଟିଂକୁ ବଢ଼ାଯିବ। ସବୁ କ୍ଷେତ୍ରରେ କରୋନା ଗାଇଡ୍ଲାଇନ୍ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବିଶେଷକରି ଜନଗହଳିପୂର୍ଣ୍ଣ ସ୍ଥାନରେ ବେଶୀ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। କରୋନା ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ଏସ୍ଆର୍ସି, ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଏଥିପାଇଁ ବିଧାନସଭା ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଅପରାହ୍ନ 1 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଲୋଚନା କରାଯିବ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ବାଚସ୍ପତି ଶ୍ରୀ ପାତ୍ର ଗୃହରେ ଘୋଷଣା କରିଛନ୍ତି। ପୂର୍ବାହ୍ନ 10ଟାରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ର ମୁତାବକ ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀଙ୍କୁ ନେଇ ଏକ ସଂକଳ୍ପ ଆଗତ କରିବା କାର୍ଯ୍ୟକ୍ରମ ରହିଛି। ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ନିଜ ଜନ୍ମମାଟି ଫୁଲବାଣୀକୁ ଗଲା। 108 ଆମ୍ବୁଲାନ୍ସ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହ ଫୁଲବାଣୀ ଗଲା ଜଗା। ଏସ୍ସିବିରୁ ଯାଇ ଜଗା ଏବେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ରହିବ। କଟକ ଏସ୍ସିବିରୁ ନିଜ ଜନ୍ମମାଟିକୁ ଫେରାଇ ନେବାକୁ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିଲାଗି ଫୁଲବାଣୀରୁ ଆସିଥିବା ଡାକ୍ତରୀ ଦଳ ସହ ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କର ଆଲୋଚନା ହୋଇଥିବା ବେଳେ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। ଜିଲ୍ଲାପାଳ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କ ପକ୍ଷରୁ ସ୍ୱତନ୍ତ୍ର ଅନୁମତି ଆସିବା ପରେ ଜଗାକୁ ଫୁଲବାଣୀ ଛଡ଼ାଯାଇଛି। ଜଗାର ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱତନ୍ତ୍ର କୋଠରୀରେ ଏକ କ୍ୟାବିନ୍ ପ୍ରସ୍ତୁତ କରାଯାଇଛି। କନ୍ଧମାଳ ଫିରିଙ୍ଗିଆ ମେଲୋପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଥିଲେ ଜଗା କାଳିଆ। ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ ପରସ୍ପରଠାରୁ ଅଲଗା ହୋଇଥିଲେ। ଦିଲ୍ଲୀ ଏମ୍ସରୁ ଆସି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆ ଆଖି ବୁଜିଥିଲା। ଏବେ ଜଗାର ଚିକିତ୍ସା ଚାଲିଛି ଏବଂ ପୂର୍ବାପେକ୍ଷା ସୁସ୍ଥ ଅଛି। ପୁଣି କରୋନା ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ଓ ଲକଡାଉନ୍ କରାଯାଉଛି। ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଓଡ଼ିଶାକୁ ଫେରିଛି। ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏନେଇ ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା 23 ତାରିଖରୁ 31 ପର୍ଯ୍ୟନ୍ତ ହେବାକୁ ଥିବା ରାତ୍ର କର୍ଫ୍ୟୁ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ନିୟମ କଡ଼ାକଡ଼ି କରାଯାଇଛି। ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ। ମାର୍ଚ୍ଚ 31 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ହେବ। କର୍ଫ୍ୟୁ ସମୟରେ ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ପାଳନକୁ ବାରଣ କରାଯାଇଛି। କୋଭିଡ ଗାଇଡ୍ଲାଇନ୍ ସହ 50 ଜଣଙ୍କୁ ନେଇ ଦୋଳ ମିଳନ ହେବ। ସେହିପରି ସର୍ବସାଧାରଣ ସ୍ଥାନରେ ସର୍ବାଧିକ 200 ଲୋକଙ୍କୁ ନେଇ ଏହି ଯାତ୍ରା ସମାପ୍ତ ହେବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଶତାଧିକ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଆଗାମୀ ଦିନରେ ସାର୍ଟିଫିକେଟ୍ ପ୍ରଦାନ କରାଯିବାକୁ ସ୍ଥିର ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ପଞ୍ଚାୟତ ସମିତି ତରଫରୁ ଆୟୋଜିତ ଶିବିରରେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ବିଡିଓ ପ୍ରକାଶ ମହାନ୍ତି, ସରପଞ୍ଚ ଲଲିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁରରେ ବଢୁଛି ଲୁଟେରାଙ୍କ ପ୍ରଭାବ। ଟାର୍ଗେଟରେ ବ୍ୟାଙ୍କରୁ ଉଠାଉଥିବା ମୋଟା ଟଙ୍କାଧାରୀ। ବରିଷ୍ଠ ନାଗରିକ ଓ ଅବସର କର୍ମଚାରୀଙ୍କ ଉପରେ ଲୁଟେରାଙ୍କ ନଜର। ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ଲୋକଙ୍କଠାରୁ ଝାମ୍ପି ନେବାରେ ସଫଳ ହେଉଛନ୍ତି ଲୁଟେରା। ପୋଲିସକୁ ଚକମା ଦେଇ ସହରର ଜନଗହଳିରୁ ଝାମ୍ପି ନେଉଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଟେର୍ ପାଉନି।
ମଧ୍ୟାହ୍ନରେ ବାସୁଦେବପୁର ପୌରପାଳିକାର ତେନ୍ତୁଳିଆ 9 ନମ୍ବର ୱାର୍ଡର ଅଭିମନ୍ୟୁ ମଲ୍ଲିକ ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ସାଇକେଲରେ ଟଙ୍କା ବ୍ୟାଗ୍ ଝୁଲେଇ ଯାଉଥିବା ସମୟରେ ଲୁଟେରା ବ୍ୟାଗରେ ହାତ ପୁରାଇ ଟଙ୍କା ନେଇ ଦୌଡ଼ି ଯାଉଥିଲେ। ସହରରେ ଟ୍ରାଫିକ୍ ଜାମ୍ ହୋଇଯିବାରୁ ଚୋର ପାଟି ଶୁଣି ଲୋକମାନେ ଘେରିଯାଇ ଲୁଟେରାଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ଲୁଟେରାଙ୍କୁ ଥାନାକୁ ହସ୍ତାନ୍ତର କରିଥିଲେ। ଲୁଟ୍ କରିଥିବା ଟଙ୍କାକୁ ଲୁଟେରା ଫିଙ୍ଗି ଦେଇଥିଲା। ପୋଲିସ ଘଟଣାର ତଦନ୍ତ କରି ଲୁଟ୍ ହୋଇଥିବା ଟଙ୍କା ଉଦ୍ଧାର କରି ବ୍ୟାଙ୍କକୁ ଯାଇ ତଦନ୍ତ ଆରମ୍ଭ କରିଛି। ଅଭିମନ୍ୟୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଆଜି ଘଟଣା କ'ଣ ଘଟିଲା? ଆପଣ
ମୁଁ ବ୍ୟାଙ୍କକୁ ପଇସା ଉଠେଇତେ ଯାଇଥିଲି।
ବୁମ୍ଟା ଟିକେ କ୍ୟାମେରା ଟିକେ
ବ୍ୟାଙ୍କରୁ ପଇସା ଉଠେଇକି ବହି ଅପ୍ ଟୁ ଡେଟ୍ କରୁଥିଲି, ଏ ତିନି ଜଣଙ୍କୁ ଦେଖିଥିଲି।
ରମା ବୁମ୍ ଉଠାଅ।
ତାପରେ ସେଠୁ ଆସିକି ମୁଁ ଆମ ଭଣଜା ସର ଦୋକାନ କତିର ତା ସାଙ୍ଗରେ କଥାବାର୍ତ୍ତା କରିକି ମୁଁ ବାଇଗଣ କିଣିବା ପାଇଁ ଯାଇଥିଲି। ସାଇକେଲଟାକୁ ଡେରି ଦେଇକି ମୁଁ ବାଇଗଣ ଦର ପଚାରୁଛି, ସେ କହିଲେ ବାଇଗଣ 25 ଟଙ୍କା, ସେଠୁ 15 ଟଙ୍କା ବାଇଗଣ ନେବ ତ। ମୁଁ ଅନେଇବା ବେଳକୁ ସେ ମୋ ଝୋଲାର ହାତ ଗୋଳେଇକି ପଇସା ଧରିକି ଦୌଡ଼ିଲା। ମୁଁ ତାକୁ ସେଇଠୁ କହିନି, ପଇସା ନେଇଗଲା। ଲୋକ ତା ପଛରେ ଦୌଡ଼ିକି ଧଇଲେ।
କେତେ ଟଙ୍କା ବ୍ୟାଙ୍କରୁ ଉଠେଇଥିଲେ, କେତେ ଟଙ୍କା ନେଇଗଲା ସେ?
2 ଲକ୍ଷ ଟଙ୍କା ଉଠେଇଥିନି, ସେ ଲକ୍ଷେ ଆଉ ମୋର ସେ କାଗଜପତ୍ର ନେଇକି ଦୌଡ଼ିକି ପଳେଇ ଉପରେ।
ବର୍ତ୍ତମାନ ସୁଦ୍ଧା କେତେ ପଇସା ଫେରି ପାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ ଶୁଣୁଛି, ମୋ ହାତକୁ ଆସିନାହିଁ, ଲକ୍ଷେ ଟଙ୍କାରୁ 500 ଟଙ୍କିଆ ପାଞ୍ଚ ଖଣ୍ଡ ସର୍ଟ ଅଛି।
ଏ ସମ୍ପର୍କରେ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି?
ବାସୁଦେବପୁର ଥାନାରେ ମୁଁ ଏ ସମ୍ପର୍କରେ ଏତଲା ଦେଇଛି, ଆଉ ଥାନାବାଲା ବୁଝୁଛନ୍ତି, ସବୁ ବୁଝି ସାରିଲେଣି, ଆଉ କିଛି ଅସୁବିଧା ନାହିଁ।
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019 ଘୋଷଣା ହୋଇଛି। ସେଥିରେ ଶଲା ବୁଢ଼ାର ବଦଲା ଓ କାଲିର ଅତୀତକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର, ନନ୍ ଫିଚର ବର୍ଗରେ ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ରରୁ ସାହିଯାତ ପୁରସ୍କୃତ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଆଜି ସାମ୍ବାଦିକ ସମ୍ମିଳନୀରେ ଫିଲ୍ମ ପୁରସ୍କାର ଘୋଷଣା କରିଛନ୍ତି। ନ୍ୟାସନାଲ ମିଡିଆ ସେଣ୍ଟରରେ ଏହି ପୁରସ୍କାର ଘୋଷଣା କରାଯାଇଛି। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଛୋରେକୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ମିଳିଛି। ଫିଲ୍ମ ମାଣିକର୍ଣ୍ଣିକା ଓ ପଙ୍ଗା ପାଇଁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳିଛି। ଫିଲ୍ମ ଭୋସଲେ ପାଇଁ ଅଭିନେତା ମନୋଜ ବାଜପେୟୀଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। ଇଂଲଣ୍ଡ କ୍ରିକେଟ ଦଳର ଭାରତ ଗସ୍ତରେ ଅନ୍ତିମ ପର୍ଯ୍ୟାୟର ତିନୋଟି ମ୍ୟାଚ୍। ଦିନିକିଆ ସିରିଜ୍ ପ୍ରଥମ ମ୍ୟାଚ୍ ମଙ୍ଗଳବାର ଏଠାରେ ଖେଳାଯିବ। ସମସ୍ତ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଏହି ଗସ୍ତରେ ଇଂଲଣ୍ଡକୁ ଉଭୟ ଟେଷ୍ଟ ଓ ଟ୍ୱେଣ୍ଟି-20 ସିରିଜରେ ଭାରତ ପରାସ୍ତ କରିଛି। ଦିନିକିଆରେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ବିଶ୍ୱର 1 ନମ୍ବର ଦଳ ହୋଇଥିବା ବେଳେ ଭାରତ 2 ନମ୍ବର ଦଳ। ଟ୍ୱେଣ୍ଟି-20ରେ ମଧ୍ୟ ଉଭୟ ଦଳଙ୍କର ମାନ୍ୟତା ସମାନ ଥିବାବେଳେ ଭାରତ ସିରିଜ୍ ଜିତିଥିଲା। ଦିନିକିଆରେ ଇଂଲଣ୍ଡ ନିଶ୍ଚିତ ଭାବେ ଶକ୍ତିଶାଳୀ, ହେଲେ ଟ୍ୱେଣ୍ଟି-20 ସିରିଜରେ ଭାରତ ତାର ଶକ୍ତି ପ୍ରଦର୍ଶନ କରିସାରିଛି। ଟେଷ୍ଟ ଓ ଟି-20 ସିରିଜ୍ ହାରିବା ପରେ ଦିନିକିଆ ସିରିଜ୍ ଜିତି ଇଂଲଣ୍ଡ କିଞ୍ଚିତ ସମ୍ମାନ ଫେରିପାଇବାକୁ ପ୍ରୟାସ କରିବ। ଭାରତୀୟ ଅଧିନାୟକ ବିରାଟ କୋହଲି ଧଳା ବଲ୍ କ୍ରିକେଟର ଫର୍ମକୁ ଫେରିଛନ୍ତି। ଟ୍ୱେଣ୍ଟି-20 ସିରିଜରେ କୋହଲି ତିନୋଟି ଅପରାଜିତ ଅର୍ଦ୍ଧଶତକ ସହ ସର୍ବାଧିକ 231 ରନ୍ କରିଛନ୍ତି। ଦିନିକିଆରେ ମଧ୍ୟ କୋହଲି ଏ ଫର୍ମ ଜାରି ରଖିବାକୁ ଚାହିଁବେ।